40 ବର୍ଷ ଧରି ଆମେ ଯେଉଁ ସେବା କରି ଆସିଲୁ ଭାରତୀୟ ଜନତା ପାର୍ଟିରେ, ସେଇ ସେବାର ମୂଲ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୁଝିଲେ ନାହିଁ। ଏଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ରେଜିଗ୍ନେସନ୍ କରି ମୋର ପ୍ରାଥମିକ ସଭ୍ୟ ପଦରୁ ବର୍ତ୍ତମାନ ରେଜିଗ୍ନେସନ୍ କଲି। ମୁଁ ଭଗବାନ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ନେଇକରି 1995 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ କାମ କରୁଥିଲୁ। ଦୁଇ ଦୁଇ ଥର ଜିଲ୍ଲା ସଭାପତି, ଦୁଇଥର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ବର୍ତ୍ତମାନ ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଭାବେ ବି କାମ କରି ଆସୁଥିଲୁ। ଆଜି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେବା ନେବାରେ ପାତର ଅନ୍ତର ନୀତି ଏବଂ ତିନି ତିନି ଥର ହାରିବା ଲୋକଙ୍କୁ ବି ଟିକେଟ୍ ଦେବେ, ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଦେବାର ନାହିଁ। ତେଣୁ ଆଜି ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ 40 ବର୍ଷ ଧରି ଆମେ ଯେଉଁ ସେବା କରି ଆସିଲୁ ଭାରତୀୟ ଜନତା ପାର୍ଟିରେ, ସେଇ ସେବାର ମୂଲ୍ୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବୁଝିଲେ ନାହିଁ। ଏଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ରେଜିଗ୍ନେସନ୍ କରି ମୋର ପ୍ରାଥମିକ ସଭ୍ୟ ପଦରୁ ବର୍ତ୍ତମାନ ରେଜିଗ୍ନେସନ୍ କଲି। ଏଥିପାଇଁ ମୁଁ ଆପଣମାନଙ୍କୁ ଡାକିଲି ଯେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଆଜି ଡାକିଲି।
ଆଉ ବର୍ତ୍ତମାନ ଯଦି ଦେଖିବା ଆମେ, ଆପଣ ଭାରତୀୟ ଜନତା ପାର୍ଟି ତ୍ୟାଗ କରୁଛନ୍ତି ଆଉ କୌଣସି ଦଳରେ, କୋଉ ଦଳରେ ସାମିଲ ହେବେ ବୋଲି ସେ ନେଇ ଆଶା ପ୍ରକଟ କରୁଛନ୍ତି?
ସେଟା କାଲିକି କହିବା। ଆଜି ରେଜିଗ୍ନେସନ୍ ଦଉଛେ, ସେଟା କାଲିକି କହିବା। କେଉଁ ଦଳରେ ସାମିଲ ହେଲେ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ହେବ, ସେଟା କାଲିକି କହିବା। ମୁଁ ଭାରତୀୟ ଜନତା ପାର୍ଟି 1980 ମସିହା ଡିସେମ୍ବର 6 ତାରିଖରେ ଭାରତୀୟ ଜନତା ପାର୍ଟି ଜନସଂଘରୁ ଭାରତୀୟ ଜନତା ପାର୍ଟି ହେଲା। ସେତେବେଳେ ମୁଁ +2 ପଢ଼ୁଥିଲି ଭଞ୍ଜନଗର କଲେଜରେ। ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଭ୍ୟ ହେଲି। ପ୍ରାଥମିକ ସଭ୍ୟ ପିରିୟଡ଼ରୁ 1980 ମସିହାରୁ କାମ କରିକରି ଆସିଲୁ। 1995 ମସିହାରେ ଅନନ୍ତନାରାୟଣ ସିଂହଦେଓଙ୍କ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ସଦସ୍ୟ ହୋଇ କାମ କଲୁ। ତା ପର ମୁହୂର୍ତ୍ତରେ ରାଜ ପରିବାରର ବିଭିନ୍ନ ପଦପଦବୀ ରହିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ସାଙ୍ଗଠନିକ କାମ କଲୁ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ରାଜ ପରିବାର ପରିତ୍ୟାଗ କରି 2009 ମସିହାରେ ବିଜୁ ଜନତା ଦଳକୁ ଗଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ମୋର ନେତୃତ୍ୱ ଉପରେ ବିଶ୍ୱାସ କରି ଆମକୁ ଦାୟିତ୍ୱ ଦେଲେ ଏବଂ ଜିଲ୍ଲା ସଭାପତି, ଭଞ୍ଜନଗର ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱ ଦୁଇ ଦୁଇ ଥର ଦେଲେ। ଆମେ ସୁଚାରୁ ରୂପରେ ସମ୍ପାଦନ କଲୁ। 2014ରେ ମୋତେ ଏଇଠି ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାର ସୁଯୋଗ ଭାରତୀୟ ଜନତା ପାର୍ଟି ଦେଇଥିଲା ଏବଂ ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଲୁ ଏବଂ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଭାବେ ବି ତୁଲେଇଛୁ, ଦାୟିତ୍ୱ ତୁଲେଇଛୁ।
ଏତେ ଦାୟିତ୍ୱ ପରେ ହେଲେ ବିଜେପି କାହିଁକି ଆପଣଙ୍କୁ ଏତେ କଣ ଠେସା କଲା ବୋଲି କହିବେ?
ସେଇଆ ବର୍ତ୍ତମାନ ସେଇ କଥା ହେଉଛି ଯେ ବର୍ତ୍ତମାନ କୌଣସି କାର୍ଯ୍ୟକର୍ତ୍ତା ମାନଙ୍କର କଥା ଶୁଣିବା ପାଇଁ ଭାରତୀୟ ଜନତା ପାର୍ଟି ଅଫିସରେ କେହି ନାହାନ୍ତି। ନାଇଁ, ଯିଏ ରାଜନୀତି କରେ ସିଏ ତ କେବେ ସାଇଲେନ୍ସ ରହେନି। ଆଜି ମୁଁ ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଭ୍ୟ ପଦରୁ ରିଜିଗ୍ନେସନ୍ ଦେଲି। ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀ, ଜିଲ୍ଲା ସଭାପତିଙ୍କୁ ମୁଁ ଆମର ଇଏରେ ମୁଁ ପଠେଇ ସାରିଛି। କାଲିକି ଚିନ୍ତା କରିବା ଯେ କ'ଣ କରାଯାଇପାରିବ।
ପ୍ରଭାତ କୁମାର ପାଢ଼ୀ, ଆଇନଜୀବୀ, ସୋରଡ଼ା। ତଳଦିନେ ମୁଁ ଭାରତୀୟ ଜନତା ପାର୍ଟିର ସୋରଡ଼ା ନିର୍ବାଚନ ମଣ୍ଡଳୀର ଆଇନ ଉପଦେଷ୍ଟା ଭାବେ କାମ କରୁଥିଲି ଏବଂ ଭଗବାନ ପଣ୍ଡା ଯେତେବେଳେ 2024 ନିର୍ବାଚନରେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, ମୁଁ ତାଙ୍କର ନିର୍ବାଚନ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରୁଥିଲି। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ମୋତେ ଆଉ ଭଲ ଲାଗିଲାନି। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବା ଓଡ଼ିଶାରେ କହିଲେ ମୋଟାମୋଟି ଭାବେ କଂଗ୍ରେସର ପତ୍ତା ନାହିଁ, ବିଜେପିର ସତ୍ତା ନାହିଁ। ନିଶ୍ଚିତତାର ଦଳ ହେଉଛି ବିଜେଡ଼ି, ଯିଏକି ପ୍ରତିଶ୍ରୁତି ନାହିଁ ପ୍ରତିବଦ୍ଧତାର ଦଳ, ଲୋକଙ୍କ ଆସ୍ଥା ବିଶ୍ୱାସ, ଓଡ଼ିଶା ବିକାଶ ଓ ପ୍ରଗତିର ଦଳ। ସେଥିପାଇଁ ମୁଁ ତଳଦିନେ ଭାଜପା ଛାଡ଼ି ବିଜେଡ଼ିର ସକ୍ରିୟ ସଦସ୍ୟ ଭାବେ ଯୋଗ ଦେଇଥିଲି। ଆଉ ଆଜି ଭଗବାନ ଭାଇ ଭାଜପାରୁ ନିଜ ସମସ୍ତ ପଦପଦବୀରୁ, ପ୍ରାଥମିକ ସଦସ୍ୟ ପଦରୁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୋତେ ଖୁସି ଲାଗିଲା। ନିଶ୍ଚିତ ଭାବେ ଦଳ ତାଙ୍କୁ ସବୁ ଦାୟିତ୍ୱ ଦେଲା ପରେ, ସାଙ୍ଗଠନିକ ଦାୟିତ୍ୱ ଦେଲା ପରେ ଶେଷରେ ଠକି ଦେଇଛି, ଲଲିପପ୍ ଧରେଇ ଦେଇ ବୋଲି ମୁଁ ଭାବୁଛି। ତେଣୁ ସେ ଯାହା ନିଷ୍ପତ୍ତି ଆଜି ନେଇଛନ୍ତି, ବାସ୍ତବିକ ସ୍ୱାଗତ ଯୋଗ୍ୟ।